ମହାକାଶରେ ମହାଜାଗତିକ ଦୃଶ୍ୟ, ଆକାଶରେ ଛାଇ ଆଲୁଅର ଖେଳ। ସମସ୍ତେ ଦେଖିଲେ ଚଳିତ ବର୍ଷର ଶେଷ ସୂର୍ଯ୍ୟୋପରାଗ। ଏହି ପରାଗର ପ୍ରଭାବ ଭାରତ ସହ ବିଶ୍ୱର ଅନେକ ସ୍ଥାନରେ ଦୃଶ୍ୟମାନ ହୋଇଛି। କେତୁଗ୍ରସ୍ତ ସୂର୍ଯ୍ୟପରାଗ ସ୍ପର୍ଶ କରିଥିଲା। 27 ବର୍ଷ ପରେ ତଥା ଦୀପାବଳି ପରଦିନ ଏହି ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ଏହି ମହାଜାଗତିକ ଦୃଶ୍ୟ ଦେଶରେ ପ୍ରଥମେ ଅମୃତସରରେ 4ଟା 19 ମିନିଟ୍ ସମୟରେ ଦୃଶ୍ୟମାନ ହୋଇଥିଲା। ସେପରି ଦିଲ୍ଲୀ ଏନ୍ସିଆର୍, ମୁମ୍ବାଇ, ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ବେଙ୍ଗାଲୁରୁ, ୟୁପି ସହ ଜମ୍ମୁରେ ଦୃଶ୍ୟମାନ ହୋଇଥିଲା ଆଂଶିକ ସୂର୍ଯ୍ୟପରାଗ। ଓଡ଼ିଶାରେ କେବଳ 17ରୁ 23 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ଭୁବନେଶ୍ୱରରେ 4ଟା 57 ମିନିଟ୍ରେ ଦୃଶ୍ୟମାନ ହୋଇଥିଲା ଆଂଶିକ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ 4ଟା 29 ମିନିଟ୍ରେ ଆରମ୍ଭ ହୋଇ ସନ୍ଧ୍ୟା 6ଟା 32ରେ ମୋକ୍ଷ ପ୍ରାପ୍ତି ହୋଇଛି। ଏହି ସମୟରେ ପାକତ୍ୟାଗ ସହ ଦେବନୀତି ନିଷେଧ ରହିଛି। କେତୁଗ୍ରସ୍ତ ସୂର୍ଯ୍ୟପରାଗ ପାଇଁ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ପୂର୍ବଦିନ ମଧ୍ୟରାତ୍ର 12ଟା 10ରୁ ଦ୍ୱାର ଫିଟା ହୋଇ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ଆରମ୍ଭ ହୋଇଥିଲା। ଖଇକୋରା ଭୋଗ, ଗ୍ରହଣ ମହାସ୍ନାନ, ଶୀତଳ ଭୋଗ ସହ ଧୋ ପଖାଳ ଆଦି ବିଶେଷ ନୀତି କରାଯାଇଛି। ଗ୍ରହଣ ସର୍ବମୁଖ୍ୟ ପରେ ଦେବନୀତି ବନ୍ଦ ରହିଛି। ଆସନ୍ତାକାଲି ସୂର୍ଯ୍ୟୋଦୟ ପରେ ଦେବନୀତି ଆରମ୍ଭ ହେବ।
ଛାଇ ଆଲୋର ଖେଳ, ଯେତେବେଳେ ଚନ୍ଦ୍ରର ଛାଇଟି ପୃଥିବୀ ଉପରେ ପଡ଼େ, ସେ ସମୟରେ ସୂର୍ଯ୍ୟପରାଗ ହେଇଥାଏ ଏବଂ ପୃଥିବୀର କିଛି ଲୋକ, ଅଞ୍ଚଳର ଲୋକ, ସେମାନେ ସୂର୍ଯ୍ୟକୁ ଦେଖିପାରିନଥାନ୍ତି। ସେଇଭଳି ଯେତେବେଳେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼େ, ସେ ସମୟରେ ଚନ୍ଦ୍ରଗ୍ରହଣ ହୋଇଥାଏ। ତେଣୁ ସୂର୍ଯ୍ୟପରାଗକୁ ଚନ୍ଦ୍ରଗ୍ରହଣକୁ ନେଇ ଯେଉଁ ଆଗରୁ ବିଶ୍ୱାସ ଥିଲା ଲୋକମାନଙ୍କର, ଲୋକ ଯେତେ ଭୟଭୀତ ହେଇଯାଉଥିଲେ, ଏବେ ଆଉ ସେତେ ଭୟଭୀତ ହେଉନାହାନ୍ତି। ଲୋକ ବାହାରକୁ ଆସୁଛନ୍ତି, ଲୋକ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଦେଖୁଛନ୍ତି। ପ୍ଲାନେଟୋରିୟମରେ ବହୁତ ଭିଡ଼ ହେଉଛି ଯେତେବେଳେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଘଟିଥାଏ। ତେଣୁ ସେସବୁ ଭୟ ଧୀରେ ଧୀରେ ଲୋକମାନଙ୍କର ଅପସରି ଗଲାଣି। ଦେଖନ୍ତୁ, ସୂର୍ଯ୍ୟପରାଗ ସହିତ ଖାଦ୍ୟ ଖାଇବାର କୌଣସି ସମ୍ପର୍କ ନାହିଁ। ସେତେବେଳେ ଲୋକମାନେ ବିଶ୍ୱାସ କରୁଥିଲେ ଖାଦ୍ୟ ଖାଇଲେ ହୁଏତ ହଜମ ହେବନି କି କ'ଣ ଅଘଟଣା ଘଟିପାରେ। କିନ୍ତୁ ଏଇଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆମ ପୃଥିବୀରେ 95%ରୁ ଅଧିକ ଲୋକ, ମାନେ ବହୁତ ଲୋକ, ତାମାନେ ସେମାନେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ରେଗୁଲାରଲି ଖାଦ୍ୟ ଖାଇ ଆସୁଛନ୍ତି। ଆଉ ଖାଦ୍ୟ ନ ଖାଇବା ଯେଉଁ ବିଶ୍ୱାସଟି ଆମ ଭାରତବର୍ଷରେ କେବଳ 5 6ଟି ରାଜ୍ୟରେ ରହିଛି, ଖାଦ୍ୟ ଖାଇବା ନାହିଁ ଯେଉଁ ଘଟଣାଟି। ଭାରତରେ ବହୁତ ରାଜ୍ୟରେ ଲୋକମାନେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଖାଇଥାନ୍ତି ଏବଂ ବର୍ଷ ବର୍ଷ ଧରି ଖାଇ ଆସୁଛନ୍ତି। ତେଣୁ ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ତେଣୁ ଏଇ ବିଶ୍ୱାସଟି ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ, ଆନ୍ଧ୍ର ଏଇଭଳିଆ କିଛି ରାଜ୍ୟରେ ରହିଛି। ତେଣୁ ଧୀରେ ଧୀରେ ମଧ୍ୟ ସେଗୁଡ଼ିକ, ଏପରିକି ଓଡ଼ିଶାର ଯେଉଁ ଟ୍ରାଇବାଲ ଅଞ୍ଚଳ କେତେ ଗୁଡ଼ିଏ ରହିଛି, ସେମାନେ ମଧ୍ୟ ସୂର୍ଯ୍ୟପରାଗରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ତାଙ୍କର ଖାଦ୍ୟ ଖାଆନ୍ତି, ରେଗୁଲାରଲି ଜୀବନଯାପନ କରନ୍ତି। ତେଣୁ ସେଥିପାଇଁକା ଏଇ ଯେଉଁ ବିଶ୍ୱାସଟି ରହିଛି, ତାର କୌଣସି ସମ୍ପର୍କ ନାହିଁ ବା ବୈଜ୍ଞାନିକ ଆଧାର ନାହିଁ ବୋଲି ଆମେ କହିପାରିବା।